ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ହାଇଜମ୍ପରେ ଭାରତର ପ୍ରବୀଣ କୁମାର ଜିତିଲେ ରୌପ୍ୟ ପଦକ। T64 ବର୍ଗରେ 2.07 ମିଟର ସହ ରୌପ୍ୟ ପଦକ ଜିତିଛନ୍ତି ପ୍ରବୀଣ କୁମାର। ଏହାସହ ନୂଆ ଏସିଆନ୍ ରେକର୍ଡ କରିଛନ୍ତି ପ୍ରବୀଣ। ସେହିପରି ପାରା ଅଲିମ୍ପିକ୍ସରେ କମାଲ କଲେ ଅବନୀ ଲେଖରା। ଗୋଟିଏ ପାରା ଅଲିମ୍ପିକ୍ସରେ ଦୁଇଟି ମେଡାଲ ହାସଲ କରି ରଚିଲେ ଇତିହାସ। ମହିଳା 50 ମିଟର ରାଇଫଲରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଅବନୀ। ପୂର୍ବରୁ 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଅବନୀ। ଗୋଟିଏ ପାରା ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିବାରେ ଅବନୀ ହେଉଛନ୍ତି ପ୍ରଥମ ଭାରତୀୟ। ସେପଟେ ତୀରଚାଳନାରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ହରବିନ୍ଦର ସିଂ।
मेडल जीत के ऑब्वियस है, मेडल जीतने की खुशी जो होती है, क्योंकि इतने सालों की मेहनत है। और आज अगर मैं बताऊं तो हम लगभग 12-13 घंटे से ग्राउंड पे थे। सुबह हम 8 बजे ग्राउंड पे पहुंच गए थे और इतनी देर यहीं पे ग्राउंड पे खाना पिया, यहीं पे रहे। तो खुशी होती है जब इतनी मेहनत के बाद उस मेहनत का फल मिलता है, तो डेफिनेटली I am happy.